ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଲିଭିଗଲା ପାଞ୍ଚ ଜଣଙ୍କ ଜୀବନ ଦୀପ। ଏବେ ବି ଜଣେ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛି। ଗୁରୁବାର ରାତି ପାଞ୍ଚ ଜଣଙ୍କ ପାଇଁ ଥିଲା କାଳରାତି। ଗଞ୍ଜାମ ସୋରଡ଼ାରୁ ଦେଖିବା ଏହି ରିପୋର୍ଟ। ମା ପୁଅକୁ ହରାଇଛି, ପତ୍ନୀ ସ୍ୱାମୀକୁ ହରାଇଛି, ବାପ ଛେଉଣ୍ଡ ହୋଇଗଲେ ସାତ ଶିଶୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ମା ପୁଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। ଗତକାଲି ରାତି 11ଟା ସମୟରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ନିକଟରେ ଘଟିଥିଲା ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ ଚାଲି ଯାଇଥିଲା ତିନି ଜଣଙ୍କ ଜୀବନ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବା ସମୟରେ ଚାଲିଗଲା ଜୀବନ। ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଆଉ ଜଣେ ରୋଗୀ। ଗତକାଲି ସନ୍ଧ୍ୟା ସମୟରେ ଦୁଲାଡ଼ ଛକରେ ରହୁଥିବା ଶ୍ରୀକାନ୍ତ ଗୌଡ଼, ପୂର୍ଣ୍ଣ ଗୌଡ଼, ମନୋଜ ଡାକୁଆ ଏହି ତିନି ଜଣ ସାଙ୍ଗ ହୋଇ ଏକ ଗ୍ଲାମର ବାଇକ୍ରେ ସୋରଡ଼ା ଆସିଥିଲେ। ରାତିରେ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାମ ସାରି ସ୍କୁଟି ଯୋଗେ ଘରକୁ ଫେରୁଥିବା ତିନି ବିଦ୍ୟୁତ୍ କର୍ମଚାରୀ ମହେନ୍ଦ୍ର ନାୟକ, ରଜନୀ ଗୌଡ଼, ଜୟନ୍ତ ବାଡ଼ତ୍ୟାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେଭଳି ଦୁଲାଡ଼ ଛକର ଶ୍ରୀକାନ୍ତ ଗୌଡ଼, ମନୋଜ ଡାକୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୂର୍ଣ୍ଣ ଗୌଡ଼ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଭଜରାମ ଗୌଡ଼ଙ୍କ ଏକମାତ୍ର ପୁଅ ଶ୍ରୀକାନ୍ତଙ୍କୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ଶ୍ରୀକାନ୍ତ ସୁରଟରେ ରହି ଯାହା ରୋଜଗାର କରୁଥିଲା, ସେଥିରେ ପରିବାର ଚଳୁଥିଲା। ଏବେ ଆର୍ଥିକ ସହାୟତାକୁ ଚାହିଁ ବସିଛନ୍ତି ପରିବାର। ମନୋଜ ଡାକୁଆ ଘର ଦାଣ୍ଡରେ ସେଲୁନ୍ଟିଏ କରି ରୋଜଗାର କରୁଥିଲେ। ଦୋକାନ ଜିନିଷ କିଣିବ କହି ସୋରଡ଼ା ଯାଇଥିଲେ, ହେଲେ ଆସିଲା ବେଳେ ପୁଅର ମୃତ୍ୟୁକୁ ଜମାରୁ ବିଶ୍ୱାସ କରିପାରୁନାହାନ୍ତି ବାପା। ରଜନୀ ଗୌଡ଼ 15 ବର୍ଷରୁ ଅଧିକ ସମୟ ଧରି ଠିକା ଶ୍ରମିକରେ ଲାଇନମ୍ୟାନ୍ କାମ କରୁଥିବା ବେଳେ ଜୟନ୍ତ ଆଉ ମହେନ୍ଦ୍ର ବିଦ୍ୟୁତ୍ ବିଭାଗ ଟାଟାରେ ହେଲ୍ପର ଭାବେ କାମ କରୁଥିଲେ। ତିନି ବିବାହିତ ଥିବାରୁ ପତ୍ନୀ ଓ ପିଲାଛୁଆଙ୍କ ଭବିଷ୍ୟତ ଚିନ୍ତା କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ଶଶିକାନ୍ତ ଗୌଡ଼।
ଆଚ୍ଛା, କ'ଣ ଆପଣଙ୍କ ଭାଇ ପଳେଇଛନ୍ତି?
ଭାଇ।
କ'ଣ ହେଇଛି, କ'ଣ କେମିତି?
ତାଙ୍କେ ଡ୍ୟୁଟିରୁ ଫେରୁଥିଲେ, ଆକ୍ସିଡେଣ୍ଟ ହେଇଛି।
କେମିତି ହେଲା ଆଜ୍ଞା ଆକ୍ସିଡେଣ୍ଟ?
ଉଭୟ ପଟେ ତାଙ୍କର ସେପଟେ ଆସୁଥିଲେ, ଆଙ୍କେ ବାଡ଼େଇ ଦେଇଛନ୍ତି ଆଉ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋ ନାଁ ହରପ୍ରସାଦ ବିଷୋୟୀ, ବିଦ୍ୟୁତ ବିଭାଗରେ ଆମେ କାମ କରୁଛୁ।
ନା, କ'ଣ ହେଇଛି?
କ'ଣ କହି, ପ୍ରଥମେ ଯାହା ହଉ ଏତେ ଦୁଃଖଦ ସମୟରେ ଆପଣଙ୍କୁ ଧନ୍ୟବାଦ ଦେବି। ବହୁତ ବଡ଼ ମାନେ କାଳରାତ୍ରି ଥିଲା କାଲି ଆଜ୍ଞା ବିଦ୍ୟୁତ ବିଭାଗ ପାଇଁ। ଖାସ୍ କରି ଗୋଟେ ଡିପାର୍ଟମେଣ୍ଟରେ ଏଣ୍ଟର ସାଉଥ୍ ଜୋନ୍ରେ ଚାରି ଚାରିଟା ମୃତ୍ୟୁ ହେଲା, ଯେଉଁଟାକି ଆମ ଭଞ୍ଜନଗର ଡିଭିଜନରେ ତିନି ଜଣ ଭାଇ ଆମକୁ ଛାଡ଼ିକିରି ଇହକାଳକୁ ଗଲେ ହେରି। ମାନେ ବହୁତ ଦୁଃଖଦ ଘଟଣା। ଆପଣ ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ, ସମସ୍ତ ଭାଇ ଆଜି ଏଇଠି ଅଛନ୍ତି। ସୋରଡ଼ା ସେକ୍ସନରେ, ଭଞ୍ଜନଗର ଡିଭିଜନ ଅନ୍ତର୍ଗତ ସୋରଡ଼ା ସେକ୍ସନରେ ଆମର ତିନିଟା ଭାଇ କାମ କରୁଥିଲେ। ଡ୍ୟୁଟିରୁ ତାଙ୍କେ ଫେରୁଥିବା ସମୟରେ ନାଇଟ୍ରେ, ଲେଟ୍ ନାଇଟ୍ରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ସାର୍। ସେ ଆକ୍ସିଡେଣ୍ଟରେ ତିନି ଜଣ ଯାହା ଭାଇ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି।
କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ବାଇକ୍ରେ ହେଲା। ଦୁଇ ଜଣ ଯା ଉଭୟ ପକ୍ଷର ବାଇକ୍ ଆକ୍ସିଡେଣ୍ଟ ହେଇକିରି ଫେରୁଥିବା ସମୟରେ, ଡ୍ୟୁଟି ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଡେଥ୍ ହେଇକିରି ଆକ୍ସିଡେଣ୍ଟାଲ। ତ ଏଇ ଦୁଃଖଦ ସମୟରେ ଆମେ ଚାହୁଁଛୁ ବିଦ୍ୟୁତ ବିଭାଗକୁ, ଆଉ ବିଦ୍ୟୁତ ବିଭାଗର ସାର୍ ମଧ୍ୟ ଯାଇଥିଲେ, ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ସେଇଠିକି ଯାଇଥିଲେ, ସୋରଡ଼ା ମଧ୍ୟ ପହଞ୍ଚିଥିଲେ। ତାଙ୍କର ଯିଏ ଏଜେନ୍ସି ଅଛି ଜିଭି ଇଲେକ୍ଟ୍ରିକାଲ, ସିଏ ମଧ୍ୟ ପହଞ୍ଚିଥିଲେ। ଏଠି ସମସ୍ତ ଆଉଟସୋର୍ସ ଭାଇମାନେ ଆଜି ଏକ ଅଛନ୍ତି। କେମିତି ଆମ ଭାଇକି ତାଙ୍କର ପରିବାର ପ୍ରତି କେମିତି ସାନ୍ତ୍ୱନା ଆଉ ସହଯୋଗ, ଆର୍ଥିକ ସହଯୋଗ ଟିକେ ମିଳିବ, ସେ ଉପରେ ଆମର ଆଜିର ସମସ୍ତେ ଏଠି ଏକତ୍ରିତ ଅଛୁ। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବିଦ୍ୟୁତ ବିଭାଗର ସମସ୍ତ ଉପରସ୍ଥ ଅଧିକାରୀମାନଙ୍କୁ, ଆମର ଯେଉଁ ତିନି ଭାଇ ଆଜି ଇହଧାମ ତ୍ୟାଗ କରୁଛନ୍ତି, ତାଙ୍କର ପରିବାରକୁ ସଶକ୍ତ କରନ୍ତୁ ଆର୍ଥିକ କ୍ଷେତ୍ରରେ।
ଆଚ୍ଛା, ଆପଣ ନିବେଦନ କରୁଛନ୍ତି ଆପଣ?
ନିଶ୍ଚୟ, ଆମେ ଆମର ଡିପାର୍ଟମେଣ୍ଟକୁ ନିବେଦନ କରୁଛୁ। ତାଙ୍କ ଭାଇ ମଧ୍ୟ ଏଇଠି ଅଛନ୍ତି। ତାଙ୍କେ ଭାଇ ମଧ୍ୟ କାଲି ଭୁକ୍ତଭୋଗୀ, କାଲି ସିଏ ମଧ୍ୟ ଥିଲେ। ଆଉ ସୋରଡ଼ାର ସମସ୍ତ ସେକ୍ସନର ଭାଇମାନେ ଆସିଛନ୍ତି। ବହୁତ କଷ୍ଟ, ଆଉ କିଛି ୱାର୍ଡ଼ ନାହିଁ ଆମ ପାଟିରେ। କେମିତି ଆମ ଭାଇର ପରିବାର ତିନି ଜଣ ଯାହାର କେମିତି ସହଯୋଗ ହୋଇପାରିବ, ସେ ଉପରେ ହିଁ ଆମେ ନିବେଦନ କରୁଛୁ ଆମର ବିଦ୍ୟୁତ ବିଭାଗକୁ।
ଧନ୍ୟବାଦ।
ମୋ ନାଁ ବିଷ୍ଣୁଚରଣ ବିଷୋୟୀ। ମୁଁ ଜିଭି ଇଲେକ୍ଟ୍ରିକାଲରେ ଲାଇନମ୍ୟାନ୍ ଭାବେ କ୍ଷେତ୍ରୀ ବ୍ରହ୍ମପୁର ସେକ୍ସନରେ କାମ କରୁଛି। କାଲି ଗୋଟେ ମାନେ ଆମ ପାଇଁ ବୋଲି, ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ବୋଲି ଗୋଟେ ବଡ଼ ଦୁର୍ଘଟଣାର ବିଷୟ ହୋଇଯାଇଛି। ସେଇ ମଧ୍ୟରେ ସମସ୍ତେ ଆମେ ମର୍ମାହତ ହେଇକି ଅଛୁ। ଆମର 3 ଜଣ ଭାଇ କାଲି ତାଙ୍କର କାମ ସାରି କାର୍ଯ୍ୟକ୍ଷେତ୍ରରୁ ଫେରୁଥିବା ସମୟରେ ରାସ୍ତାରେ ଗୋଟେ ବାଇକ୍ ଦୁର୍ଘଟଣା ହୋଇଥିବାରୁ 3 ଜଣଙ୍କ ପ୍ରାଣ ହରାଇଥିଲେ। ଆଉ ସେଇଥିପାଇଁ ବୋଲି ଆମେ ବହୁତ ଦୁଃଖିତରେ ଅଛୁ। ଦେଖନ୍ତୁ, ଏଠି ସବୁ ଭାଇମାନେ ଆମର ଏକତ୍ରିତ ହେଇଛୁ, କାହିଁକିନା ସିଏ ବିଦ୍ୟୁତ କ୍ଷେତ୍ରରେ ବହୁତ ଦିନ ଆଗରୁ କାମ କରି ଆସୁଥିଲେ। ଆଉ ତାଙ୍କ ପରିବାର ପ୍ରତି ଯଦି ଡିପାର୍ଟମେଣ୍ଟ କିଛି ସହାନୁଭୂତି ଦେଖାଇଲା, ଆର୍ଥିକ ସହାୟତା କିଛି ଦେଖାଇଲା, ତାହେଲେ ଆମେ ସମସ୍ତେ ଚିରଋଣୀ ରହିବୁ ଡିପାର୍ଟମେଣ୍ଟ ପାଖରେ।
ଆଚ୍ଛା, ଆପଣ ଡିପାର୍ଟମେଣ୍ଟ କାହାକୁ ଜଣେଇଛନ୍ତି ଏ ବିଷୟ?
ହଁ, ଆମର ସେଇଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇଥିଲେ, ସୋରଡ଼ା ଏଜେନ୍ସି ବି ଯାଇଥିଲେ, ବୀର ସିଂ ସାର୍ ବି ଯାଇଥିଲେ ସେଇଠିକି। ଆଉ ସେଇଠି ସେ ଦେଖିଲେ ବି ସେଇଠିର ଶୋକାକୁଳ ପରିବେଶ, ଗୋଟେ ଅଲଗା ମାହୋଲ ଥିଲା ସେଇ ଜାଗାରେ। ଆଉ ବହୁତ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା, କାହିଁକିନା କିଏ କାହାର ସ୍ୱାମୀକୁ ହରେଇଛି, କିଏ କାହାର ବାପାକୁ ହରେଇଛି। ଆଉ ସେଇ ମାଧ୍ୟମରେ ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଯଦି ମାନେ ଡିପାର୍ଟମେଣ୍ଟ ଯଦି କିଛି ସହାୟତା କରିବ ତାଙ୍କର ପରିବାର ପ୍ରତି, ଆର୍ଥିକ ରାଶି ଯଦି କିଛି ଘୋଷଣା କରିବ, ତାହେଲେ ଯାଇ ତାଙ୍କ ପରିବାର ଉଦ୍ଧାର ହେବେ। ଜୟ ଜଗନ୍ନାଥ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।